ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଏବେ ଚାଲିଛି ଆଶ୍ୱିନ ମାସ, ଋତୁ ଶରତ। ଏଇ ସରସ ସୁନ୍ଦର ଶରତ ଋତୁରେ ମୁଁ ଜାହ୍ନବୀ ଗଳ୍ପ ସମ୍ଭାରରେ ଆପଣମାନଙ୍କ ପାଇଁ ଆଣିଛି ଭାବପୂର୍ଣ୍ଣ ଗଳ୍ପଟିଏ। ଗଳ୍ପଟିର ଶୀର୍ଷକ ଭାବର ମାଟି। ଏଇଠି ଗୋଟେ ଖାଲି ଗାତ, ମାଟି ଭର୍ତ୍ତି କରିଦିଅ, ପୂରିଯିବ। ସେ କହିଗଲେ ବେଶ ସହଜ ଓ ହାଲକା ଭାବରେ। ମୁଁ ଭାବିଲି, ଠିକ୍ କଥା ତ। ବଗିଚାର ଏପଟ ସେପଟକୁ ଚାହିଁ ଖୋଜିଲି। ମାଟିର ସାମାନ୍ୟ ସ୍ତରଠୁ କେଉଁଠି ଟିକେ ଅଧିକା ମାଟି ଥିବ ଯଦି ମାଳିକୁ ଲଗାଇ ସେଠୁ ମାଟିତକ ଖୋଳି ଆଣି ଅଯଥାଟାରେ ଗଭୀର ହେଇ ବଡ଼ ହେଇଯାଇଥିବା ସେ ଗାତଟାକୁ ପୋତି ପକାଇବି ବୋଲି। ବଗିଚାର ଚାରିପଟ ଘୂରି ଭଲ ଭାବରେ ତନ୍ନ ତନ୍ନ କରି ଦେଖି ଆସିଲି। ସେମିତି ଅଧିକା ମାଟି ଥିବାର କେଉଁଠି ପାଇଲିନି। ୟା ଭିତରେ ସେ ଯାଇଥିବା କାମରୁ ଫେରିଆସି ମୋତେ ପୁଣି ଥରେ ବଗିଚା ଭିତରେ ବୁଲୁଥିବାର ଦେଖିଲେ। ଟିକେ ଅଟକି ଯାଇ କହିଲେ, କ'ଣ କେଉଁଠି ବି ମାଟି ପାଇଲନି ସେ ଗାତଟା ଭରିବାକୁ? ଯଦି ଏ ବଗିଚାରୁ ତୁମକୁ ମାଟି ମିଳୁନି, ତେବେ ବାହାରୁ କେଉଁ ନର୍ସରୀରୁ କିଛି ମାଟି କିଣି ଆଣି ଗାତଟାକୁ ଭରିଦିଅ। ବଗିଚାର ପାଚେରୀକୁ ଲାଗି ମୁଁ ଲଗାଇଥିବା ତରାଟ ଗଛଟା ବେଶ୍ ବଡ଼ ହେଇଯାଇଥିଲା। ତାରି ମୂଳରେ ଦେଖିଲି ଇଟା ଦୁଇଖଣ୍ଡ ପଡ଼ିଥିବାର। ସେଇ ଇଟା ଦୁଇଟିକୁ ଉଠାଇ ନେଇ ପାଚେରୀ କାନ୍ଥକୁ ଲଗାଇ ବସିପାରିଲା ପରି ଏକ ସ୍ଥାନ ତିଆରି କରିଦେଲି। ପାଚେରୀକୁ ଆଉଜି ଅଧା ଖରା ଆଉ ତରାଟ ଗଛର ଅଧା ଛାଇରେ ସେଇ ଇଟା ଦୁଇଟି ଉପରେ ବସିଯାଇ ଭାବିଲି, ସତେ ତ କେତେ ସହଜ ଓ ସୁବିଧା ବଗିଚାର ଗାତକୁ ଭରିବା। କିନ୍ତୁ ସମ୍ପର୍କ ବଗିଚାରେ ହେଇଥିବା ଗାତକୁ ଭରିବାକୁ ହେଲେ? ସମ୍ପର୍କ ବଗିଚାର ଗାତକୁ ଭରିବା ପାଇଁ ଯଦି ଏମିତି ବଗିଚାର ମାଟି ପରି ଭାବର ମାଟି କେଉଁଠୁ କିଣି ହେଇପାରୁଥାନ୍ତା, ତେବେ କେମିତି ହେଇଥାନ୍ତା ଏ ଜୀବନ, ଏ ସଂସାର? ଏମିତି ଏକ ଅଭିନବ ଭାବନାରେ ଭାସି ଯାଉଥିବା ବେଳେ ପବନର ଏକ ଝୁଙ୍କରେ ତରାଟ ଗଛରୁ କିଛିଟା ବାସି ଫୁଲ ଖସି ପଡ଼ିଥିଲେ ମୋ ଆଗରେ। ମୁଁ ସେମାନଙ୍କୁ ତଳୁ ସାଉଁଟି ନେଇ ମୋ ପାପୁଲିରେ ରଖି ଦେଖେ ତ ସେଇ ଫୁଲମାନଙ୍କ ସହ ବଗିଚାର କିଛି ମାଟି ବି ଚାଲି ଆସିଥିଲା ମୋ ପାପୁଲିକୁ।